ଫ୍ରେଣ୍ଡସ୍, ଆଜି ମୁଁ ଦୁଇଟି ଅଣ୍ଡାରେ ଗୋଟେ ବଢ଼ିଆ ଟେଷ୍ଟି ଆମଲେଟ୍ ଗୋଟେ ବନେଇବି ମୋ ଷ୍ଟାଇଲରେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଅଣ୍ଡାର ଚକୁଳି ପିଠା। ତ ମୁଁ ଷ୍ଟାର୍ଟ କରିଦେଲି। ତ ଅଣ୍ଡା ଦୁଇଟାକୁ ମୁଁ ଫଟେଇଦେଲି। ତ ତା ରସ ସହ ଅଣ୍ଡା କେଶର ବାହାର କରିନେଲି। ତ କରିସାରିଲା ପରେ ତା ଦେହରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଅଳ୍ପ ପାଣି ଦେଇକି ତ ତାକୁ ଫେଣ୍ଟିଲି, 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 ଫେଣ୍ଟିଲି ମେଲ୍ଟ ହେବା ଯାଏ। ତ ମେଲ୍ଟ ସେ ହେଇଗଲା। ତ ହେଇସାରିଲା ପରେ ମୁଁ କଡ଼େଇରେ ତେଲ ପକେଇଲି। ତାପରେ ସେ ଅଣ୍ଡା ରସକୁ ଢାଳିଦେଲି। ତ ତାପରେ ମୁଁ କଟା ପିଆଜ, କଟା ଟମାଟର ପକେଇଦେଲି। ତ ପକେଇକି ତାକୁ ଓଲଟ ପାଲଟ ଓଲଟ ପାଲଟ କରିଦେଲି। ତ ଫାଇନାଲି ସେ କେତେ ସୁନ୍ଦର କ୍ରିସ୍ପି, ପୁଡ଼ପୁଡ଼ିଆ, ମୁସମୁସିଆ ସବୁ ଯାହା ବି ଭାବିପାରିବେ, ତ ସେ ହେଇଗଲା। ତ ହେଇସାରିଲା ପରେ ମୁଁ ପଖାଳ ଭାତ କଂସେ ନେଇ ଆସିଲି ଆଉ ସେ ଅଣ୍ଡା ଆମଲେଟ୍କୁ ନେଇ ଆସିଲି। ତ ଆଣିସାରିଲା ପରେ ମୁଁ ଦେଖନ୍ତୁ ଖାଇ ବସିଲି। ତ ମୁଁ ଅଣ୍ଡା ଆମଲେଟ୍କୁ ଛିଡ଼େଇକି ଦେଖନ୍ତୁ ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ନରମ ଆଉ ସ୍ମୁଥ୍ ହେଇଛି, ପୁରା କେକ୍ ଭଳିଆ। ତ ମୁଁ ଖାଇଲି, ବଢ଼ିଆ ଲାଗିଲା। ତ ଆପଣ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ।